ଭଦ୍ରକ ଜିଲ୍ଲା କେଶପୁର ସ୍ଥିତ ହରିବୋଲ କ୍ଷେତ୍ରରେ ପବିତ୍ର ରଥଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଦ୍ୱାଦଶ ବର୍ଷରେ ପଦାର୍ପଣ କରିଥିବା ଏହି ଘୋଷଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ରଥ ପରିଚାଳନା କମିଟି କେଶପୁର ଏବଂ ମାଉସୀମା ମନ୍ଦିର କମିଟି ମୋଡ଼ସାହି ତଥା କର୍ମକର୍ତ୍ତାଙ୍କ ସହଯୋଗରେ ଯଥାବିଧି ପାରମ୍ପରିକ ରୀତିରେ ମହାସମାରୋହରେ ରଥଯାତ୍ରା ପାଳିତ ହୋଇଯାଇଛି। ପୂଜାବିଧି ଅନୁସାରେ ସକାଳୁ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରଥ ସଂସ୍କାର, ଧ୍ୱଜାରୋପଣ, ମହାପ୍ରଭୁଙ୍କ ସ୍ନାନ ପୂଜନ, ମହାସୁଦର୍ଶନଙ୍କ ପହଣ୍ଡି ବିଜେ, ଶ୍ରୀ ବଳଭଦ୍ରଙ୍କ ପହଣ୍ଡି ବିଜେ, ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ ଆଦି ପୂଜା ରୀତି ସମ୍ପାଦନ ହୋଇଥିଲା। ଦିନ 11ଟା 30 ମିନିଟ୍ରେ ମାନ୍ୟବର ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କୁ ବାଜା ସହ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସ୍ୱାଗତ କରାଯାଇଥିଲା ଏବଂ ସେଠାରେ ସମସ୍ତ ବିଧି ମୁତାବକ ତିନି ରଥ ଉପରେ ଜିଲ୍ଲାପାଳ ମହୋଦୟ ଛେରା ପହଁରା କରିଥିଲେ। ଦିନ 1ଟାରେ ମୋଡ଼ସାହି ସ୍ଥିତ ମାଉସୀମା ମନ୍ଦିର ଅଭିମୁଖେ ତିନି ରଥ ଗଡ଼ିବା ଆରମ୍ଭ କରିଥିଲା। ହରିବୋଲ କ୍ଷେତ୍ରରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 2.5 କିଲୋମିଟର ରାସ୍ତାକୁ ବିଭିନ୍ନ ରଙ୍ଗରେ ଡାକବାଜି ଯନ୍ତ୍ରରେ ସୁସଜ୍ଜିତ କରାଯାଇଥିଲା। ଜଗନ୍ନାଥ ମନ୍ଦିର, ମାଉସୀମା ମନ୍ଦିର, କେଶପୁର ମୋଡ଼ସାହି, ଭଦ୍ରକ ବ୍ଲକ, ତିହିଡ଼ି ବ୍ଲକ ମଧ୍ୟରେ ସମ୍ପର୍କର ବନ୍ଧ ଥିଲା ଏହି ଘୋଷଯାତ୍ରା। ବିଶେଷ କରି ଶ୍ରୀ ଜଗନ୍ନାଥ ପ୍ରଚାର ସମିତି ଭଦ୍ରକର ଆବାହକ ଶ୍ରୀ ଶରତଚନ୍ଦ୍ର ସାହୁ, ବିଶ୍ୱ ମୈତ୍ରୀ ନାୟକ ଏବଂ ଅନ୍ୟମାନଙ୍କ ଧାରା ବିବରଣୀ ଘୋଷଯାତ୍ରାକୁ ଉପଭୋଗ୍ୟ କରିପାରିଥିଲା।
ଏହି ପବିତ୍ର ଘୋଷଯାତ୍ରାରେ ଆମ ଅନୁଷ୍ଠାନ ତରଫରୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତର ଆମେ ବ୍ୟବସ୍ଥା କରିଛୁ, ତଥା ଆପଣଙ୍କର ପୋଲିସ, ଜଳ ଯୋଗାଣ, ଲୋକ ସମ୍ପର୍କ, ଅଗ୍ନିଶମ ଏବଂ ସ୍ୱାସ୍ଥ୍ୟ, ଏହି ସବୁ ପ୍ରକାର ବନ୍ଦୋବସ୍ତର ଆମେ ସୁବନ୍ଦୋବସ୍ତ କରିଛୁ। ଏବଂ ଏ ରଥଯାତ୍ରା କେମିତି ଶୃଙ୍ଖଳିତ ହେବ, ଏ ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାର ଆମର ଅନୁଷ୍ଠାନର ଯେତେ କର୍ମକର୍ତ୍ତା ବା ସ୍କୁଲ ପିଲାମାନଙ୍କୁ ଧରିକି ଏବଂ ଶୃଙ୍ଖଳା ସହିତ ଆମେ ଆଗେଇ ନେଇଛୁ। ତେଣୁ ଏ ଜଗନ୍ନାଥଙ୍କର ଏଇ ଘୋଷଯାତ୍ରା ଯେମିତି ସୁଚାରୁ ରୂପେ ଆମର ହୋଇପାରିବ, ସେଥିପାଇଁ ଆମେ ସବୁ ପ୍ରକାର ପ୍ରିପରେସନ୍ ନେଉଛୁ। ଜୟ ଜଗନ୍ନାଥଙ୍କୁ ଡାକି ଆଜି ଏହି ପବିତ୍ର ଘୋଷଯାତ୍ରାରେ ଆମେ ସମସ୍ତ ଭକ୍ତମାନଙ୍କୁ ଏତେ ସୁନ୍ଦର ଭାବରେ ଆଜି ଚାଲିଛି ଯେ ଆପଣମାନଙ୍କର ଦୀର୍ଘ 12 ବର୍ଷ ପୂର୍ତ୍ତି, ଏଟା 12 ବର୍ଷର ପୂର୍ତ୍ତି ଉପଲକ୍ଷେ ଏଟା ସମାପନ କରାଯାଉଛି। ତେଣୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଏହି ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ତରଫରୁ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ଗ୍ରାମ୍ୟ ପାନୀୟ ଜଳ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଆମ୍ବୁଲାନ୍ସ ସେବା, ବିଦ୍ୟୁତ ବିଭାଗ, ରାସ୍ତା ବିଭାଗ ଆଦି ନିୟୋଜିତ କରାଯାଇଥିଲା। ରଥଯାତ୍ରା କମିଟି ତରଫରୁ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସ୍କାଉଟ, ଗାଇଡ୍, ଛାତ୍ର ସଂଗଠନ, ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିଲା। ଦର୍ପଦଳନ ରଥକୁ ମହିଳାମାନଙ୍କ ଦ୍ୱାରା ଦୀର୍ଘ 2.5 କିଲୋମିଟର ରାସ୍ତା ଟାଣି ଟାଣି ନେଇ ମାଉସୀମା ମନ୍ଦିରରେ ପହଞ୍ଚାଇବାର ଦୃଶ୍ୟ ଥିଲା ଅତି ଚିତ୍ତାକର୍ଷକ। ସେହିପରି ଭକ୍ତମାନଙ୍କ ନିମନ୍ତେ ରାସ୍ତାର ଉଭୟ ପାର୍ଶ୍ୱରେ ଲେମ୍ବୁ ସରବତ, ଟଙ୍କ ତୋରାଣୀ, ଅଧରପଣା, ପାଣି ପାଉଚର ବ୍ୟବସ୍ଥା କରାଯାଇଥିଲା। ଜଗନ୍ନାଥ ମନ୍ଦିର ଏବଂ ମାଉସୀମା ମନ୍ଦିରଠାରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ହରିବୋଲ କ୍ଷେତ୍ର ପଛର କିମ୍ବଦନ୍ତୀ, ଶୃଙ୍ଖଳା ରକ୍ଷା ନିମନ୍ତେ ପଦକ୍ଷେପ, ରଥଯାତ୍ରାର ପ୍ରସ୍ତୁତି ଓ ପରିଚାଳନା, ପାରମ୍ପରିକ ଢଙ୍ଗରେ ମନ୍ଦିରର ପୂଜା ବିଧି, ଘୋଷଯାତ୍ରାର ଧାରା ବିବରଣୀ ନିମନ୍ତେ ରଥଯାତ୍ରା କମିଟି ସଭାପତି ଶ୍ରୀ ନଗେନ୍ଦ୍ର ଦାସ, ପୂର୍ବତନ ସମ୍ପାଦକ ଶ୍ରୀଧର କୁମାର ପୁହାଣ, ମନ୍ଦିର କମିଟି ସମ୍ପାଦକ ରବୀନ୍ଦ୍ର କୁମାର ସାହୁ, ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ଜଗନ୍ନାଥ ପଣ୍ଡା, ପତିତପାବନ ପଣ୍ଡା, ଶରତଚନ୍ଦ୍ର ସାହୁ, ବିଶ୍ୱମିତ୍ର ନାୟକ ପ୍ରମୁଖ ବିଶ୍ୱବାସୀଙ୍କ ପ୍ରତି ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ଦେଇଥିଲେ।
ଅନୁଷ୍ଠାନ ଆପଣ ଦେଖୁଛନ୍ତି, ଏ ଅନୁଷ୍ଠାନ ଆଜିକି ପ୍ରାୟ 150 ବର୍ଷ ପୂର୍ବେ 1885 ମସିହାରେ ସ୍ଥାନୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ନିକଟବର୍ତ୍ତୀ ଏକ ନଦୀ କୂଳ ତୋଟାଠାରେ। ତାପରେ ଏହାକୁ ଅସୁବିଧା ହେବାରୁ ସ୍ଥାନୀୟ ମିଶ୍ରଘର ପୁରୁଷୋତ୍ତମ ମିଶ୍ରଙ୍କ ଦ୍ୱାରା ଓ ଅନ୍ୟ ବ୍ରାହ୍ମଣମାନଙ୍କ ସହାୟତାରେ ଏହା ଗ୍ରାମ ମଝିକୁ ଆସିଗଲା। ସେତେବେଳେ ତାର ନାମକରଣ କରାଯାଇଥିଲା ସପ୍ତାହ। ସପ୍ତାହର ପରେ ପରେ ପୁଣି ହରିହାଟ ନାମରେ ନାମିତ ହେଲା। କିନ୍ତୁ ଏତେ ଭକ୍ତ ଓ ଶ୍ରଦ୍ଧାଳୁମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ନିମନ୍ତେ ଏ ହରିବୋଲକୁ ଆଶ୍ରୟ କରିଥିଲେ ଓ ସେଥିରେ ସଫଳ ହେଲେ। ଧୀରେ ଧୀରେ ଏତେ ବ୍ୟାପକ, ଏତେ ପ୍ରସାର ହେଇଗଲା ଯେ ସେ ହରିବୋଲ କ୍ଷେତ୍ର ରୂପେ ଏହା ପରିଚିତ ଲାଭ କଲା। ବର୍ତ୍ତମାନ ଏହି ହରିବୋଲ କ୍ଷେତ୍ର ସମଗ୍ର ଭଦ୍ରକ ଜିଲ୍ଲା ଓ ଭଦ୍ରକ ଜିଲ୍ଲା ବାହାରକୁ ମଧ୍ୟ ବ୍ୟାପି ଯାଇଛି ଏହି ନାମରେ। ଏହି ରୂପେ ଏହା ପ୍ରଥମେ ସପ୍ତାହରୁ ହରିବୋଲ କ୍ଷେତ୍ର ରୂପେ ପ୍ରସିଦ୍ଧି ଲାଭ କରିଛି। ବର୍ତ୍ତମାନ ଏହି ଅନୁଷ୍ଠାନ ଯଥେଷ୍ଟ ଅଗ୍ରଗତି କରିସାରିଛି। ସରକାର ପ୍ରଶାସନିକ ତରଫରୁ ବା ସ୍ଥାନୀୟ ଶ୍ରଦ୍ଧା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଏହା ଏକ ବିରାଟ ଅନୁଷ୍ଠାନରେ ପରିଣତ ହେବ।
ଭଦ୍ରକ ତିହିଡ଼ିରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।